ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଆମେ ଅଛୁ ଦି ଉର୍ମିଳା ରିସୋର୍ଟରେ, ଯେଉଁଟା ପୁରୀ ବାଇପାସ୍ରୁ ପଟିଆ ଷ୍ଟେସନ ରୋଡ଼ ଯାଇଛି। ଯଦି କହିବା ଭୁବନେଶ୍ୱର ବାଲିଯାତ୍ରା ରୋଡ଼ ଯେଉଁଟା ଅଛି, ସେଇଠି ଆମେ ଅଛୁ। ଡାହାଣ ପଟେ ଯଦି ଆପଣ ପୁରୀ ବାଇପାସ୍ ଆସିବେ, ସେପଟେ ଯଦି ଆପଣ ପଟିଆ ଷ୍ଟେସନ ରୋଡ଼ ଆଡ଼େ ଯିବେ, ଡାହାଣ ପଟେ ପଡ଼ିବ ଦି ଉର୍ମିଳା ରିସୋର୍ଟ। ବହୁତ ସୁନ୍ଦର ଜାଗା ହେଇଛି, ପାର୍କିଂ ପ୍ଲେସ୍ ରହିଛି। ଆମେ ଦେଖିକି ଆସିଥିଲୁ। ତାପରେ ଭିତରକୁ ଆସିଲା ପରେ ଆମର ଜଣେ ସାର୍ ଦେଖାଇଥିଲେ, ତାଙ୍କ ସହ କିଛି କଥା ହେଇଥିଲୁ। ଆମେ ଚାହିଁଥିଲୁ ତାଙ୍କ ଏଇ ଭିଡ଼ିଓକୁ ଆମ ଚ୍ୟାନେଲରେ ଦେଖିବା।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଯଦି କହିବା ଯେ ଉର୍ମିଳା ରିସୋର୍ଟର କ'ଣ ରହିଛି ମୋଟୋ ଆଗେ?
ଆକ୍ଚୁଆଲି ଆମର ମୋଟୋ ରହିଛି, ଆମେ ୱାନ୍ ଟାଇପ୍ ସଲ୍ୟୁସନ୍ ଦେଉଛୁ। ଆମ ପାଖରେ ଅଲ୍ ଟାଇପ୍ସର ପ୍ରୋଗ୍ରାମ୍ସ ଲାଇକ୍ ମ୍ୟାରେଜ୍, ରିସେପସନ୍, ଯେତିକି family function we are did it, ଆମେ କରୁଛୁ, ବହୁତ ଅତି ସୁନ୍ଦରରେ କରୁଛୁ। ଆମର ଏଇଟା 2 ବର୍ଷ ହେଇଗଲା ଦ ଉର୍ମିଲା ରିସର୍ଟଟା। ଆମେ ଯେତେବେଳେ ଷ୍ଟାର୍ଟିଂ ଏଠି ଆସିଥିଲୁ, ସେତେବେଳେ ଆମେ ଏପଟେ ଏତେ କିଛି ଚିନ୍ତା କରିନଥିଲୁ, because ଆମେ ଭାବିନଥିଲୁ ପବ୍ଲିକରେ ଏତେ ଭଲ ରେସ୍ପନ୍ସ ହେବ ଆଉ ବହୁତ ଭଲ ଭଲ ଗେଷ୍ଟ ଆମ ସାଙ୍ଗରେ ଯୋଡ଼ିଲେ ଏବଂ ତାପରେ ବହୁତ ଡିମାଣ୍ଡ ରହିଲା କି ଆପଣ ଗୋଟେ ବ୍ୟାଙ୍କୱେଟ୍ କରନ୍ତୁ। ଆକ୍ଚୁଆଲି ଆମର ଯେମିତିକି ଭଲ ରେସ୍ପନ୍ସ ରହିଲା ଆମର ଏପଟେ, ଆମେ ଆସିଲା ପରେ ଭଲ ଫୁଡ଼୍ ଆଣ୍ଡ ଡେକୋରେସନ୍, ବହୁତ ଭଲ ସର୍ଭିସ୍ ଆମେ ଦେଲୁ। ସେଥିପାଇଁ ପବ୍ଲିକଙ୍କର ଡିମାଣ୍ଡ ହିସାବରେ ଆମେ ଗୋଟେ ବ୍ୟାଙ୍କୱେଟ୍ ହଲ୍ ଡେଭଲପ୍ କଲୁ। ତ ବ୍ୟାଙ୍କୱେଟ୍ ହଲ୍ ଆପଣ ଦେଖିଛନ୍ତି କେତେ ସୁନ୍ଦର ଆକାରରେ ଆମେ ବନେଇଛୁ ବ୍ୟାଙ୍କୱେଟ୍ ହଲ୍ଟା। ତ ଓନ୍ଲି ପର୍ପୋଜ୍ ହେଉଛି କି ଭଲ ଗେଷ୍ଟ ଆସନ୍ତୁ, ମାନେ ସବୁ ସିଜନ୍ରେ ଆମେ କାମ କରିପାରୁ, ଲୋକଙ୍କୁ ସର୍ଭିସ୍ ଦେଇପାରୁ। ସେଇ ମୋଟୋ ଉପରେ ଆମେ ଏଟାକୁ ଡେଭଲପ୍ କରୁଛୁ ଏବେ। ଆଉ that too be only for customer guest, ଯାହା ଆପଣ ପାଇପାରିବେ।
କ'ଣ କ'ଣ ସବୁ ଦେଉଛନ୍ତି, ଯେମିତି ଡେକୋରେସନ୍ ହେଇଗଲା?
ଆମେ ଇନ୍ ହାଉସ୍ ସବୁ ରହୁଛି ଆମର, ଡେକୋରେସନ୍ଠୁ ନେଇ ଫୁଡ଼ିଂ, ଏଭ୍ରିଥିଙ୍ଗ ଆମେ ନିଜେ କରୁଛୁ। ହଁ, ଆଡ଼୍ ଅନ୍ ସର୍ଭିସ୍ ବି ବହୁତ କିଛି ଅଛି, ଯେମିତି ଲୋକଙ୍କର ଡିମାଣ୍ଡ ରହୁଛି, ବ୍ରାଇଡ଼ାଲ୍ ଏଣ୍ଟ୍ରାନ୍ସ ହେଇଗଲା, photography, videography, makeup and other କୌଣସି ପ୍ରକାର ରୋଡ଼ ଶୋ, ଡିଜେ ବଗେରା ସବୁକିଛି ଆମେ ପ୍ରୋଭାଇଡ଼ କରୁଛୁ। ଡିପେଣ୍ଡସ୍ ଅନ୍ କଷ୍ଟମର, ସେମାନେ ଯଦି ଚାହିଁବେ, we give you some contacts and we give you some, ଆମ ପାଖରେ ଯେଉଁମାନେ ଆଡ଼୍ ଅଛନ୍ତି, ଯେଉଁମାନେ ଆମର ଇନ୍ ହାଉସ୍ରେ ଅଛନ୍ତି, ଆମେ ଦେଇପାରିବୁ ତାଙ୍କର ଡିଟେଲ୍ସ।
କ୍ୟାଟର୍ସରେ ଆପଣ କ'ଣ କ'ଣ?
କ୍ୟାଟର୍ସରେ ଆମେ ଅଲ୍ ଟାଇପ୍ସର ଫୁଡ଼୍ ଦେଉଛୁ, Indian, Chinese, continental and also ଡେଜର୍ଟରେ variety ଦେଉଛୁ। ମକଟେଲ୍ କାଉଣ୍ଟରରେ ବି ବହୁତ ଭେରାଇଟିସ୍ ରହୁଛି। ତାପରେ ଯେତିକି ଆଜିକା ଅପଗ୍ରେଡ଼ ଫୁଡ଼୍ସ ରହୁଛି, ଯେମିତି ଆପଣଙ୍କର ପ୍ରନ୍ସରେ ହେଇଗଲା, ଚିକେନ୍ ହେଇଗଲା, ମଟନ୍ରେ ହେଇଗଲା, ଆମେ ଅଲ୍ ଭେରାଇଟିସ୍ ଅପଗ୍ରେଡ଼ କରିକି ଦେଉଛୁ। ଭଲ କ୍ୟାଟର୍ସ ଆମ ପାଖରେ ଆଭେଲେବୁଲ୍ ଅଛନ୍ତି। ଡିମାଣ୍ଡ ରହୁଛି କି ଆମେ ଆମ ପାଖରେ ହିଁ କ୍ୟାଟର୍ସରେ କନଭର୍ଟ କରିବୁ ଆଉ ଡେକୋରେସନ୍ ବି ଆମର ନିଜର ରହୁଛି। ବାକି କଷ୍ଟମର ଇଚ୍ଛା, ଯାହା ଆପଣ ଆଉଟସାଇଡ଼ରୁ ଆଣିପାରିବେ, not issue.
Parking ସୁବିଧା କେମିତି?
ପାର୍କିଂ ଆମର ନିଜର ଓନ୍ ପାର୍କିଂ ଅଛି ଆମର, ବିସାଇଡ଼ ଦ ଭେନ୍ୟୁ ପଛପଟେ ଅଛି ଆମର। ତାପରେ ଆପଣଙ୍କର ସାମ୍ନାରେ ବି କିଛି ପାର୍କିଂ ଅଛି। ତ ପାର୍କିଂର no issue, not a crowded area, it's a like a service road. ଆଉ ରୋଡ଼ ଶୋ ହେଇଗଲା ଆପଣଙ୍କର, ସବୁ ପ୍ରକାର ଆପଣ ଫ୍ୟାସିଲିଟି। ପରମିସନ୍ ପାଇଁ ଆମ ପାଖରେ ଅଲରେଡ଼ି ପରମିସନ୍ ଅଛି ଆମର, ଯେମିତି ଭୁବନେଶ୍ୱର DCP ଅଫିସରୁ ପରମିସନ୍ ଆମ କତିରେ ଆଭେଲେବୁଲ୍ ଅଛି। We have a permission.
କିଛି ଯଦି ହେଉଛି ଗଣ୍ଡଗୋଳ କୌଣସି?
ନାଇଁ, ଆମେ ଇନଫର୍ମ କରୁଛୁ। ଆଉ ଯେଉଁଦିନ ପାର୍ଟି ରହୁଛି, ଯେଉଁଦିନ ଆମର ରୋଡ଼ ଶୋ ପ୍ରୋଗ୍ରାମ୍ ବି ରହୁଛି, ଯେଉଁଦିନ ମ୍ୟାରେଜ୍ର ପାର୍ଟି ରହୁଛି, ସେଦିନ ଆମେ ଇନଫର୍ମ କରିଦେଉଛୁ। ଲୋକାଲ୍ ପୋଲିସ ଷ୍ଟେସନକୁ ଆମେ ପରମିସନ୍ର କପି ପଠାଇ ଦେଉଛୁ।
ଯେଉଁ କହିବା, ଲୋକେସନ୍ କ'ଣ କେଉଁଠି ରହିଛି ଏଇଟା ଆପଣଙ୍କ ଲୋକେସନ୍?
ଲୋକେସନ୍ ଆପଣଙ୍କର କୁଆଖାଇ ବ୍ରିଜ୍ ରୁ ଆପଣଙ୍କୁ ବାଁ ପଟେ ପଟିଆ ଷ୍ଟେସନ ରୋଡ଼, ବାଲିଯାତ୍ରା ପଡ଼ିଆ ରୋଡ଼, ମଞ୍ଚେଶ୍ୱରନାଥ ଟେମ୍ପଲ୍ କହିପାରିବେ। ତ ଆପଣଙ୍କୁ 900 ମିଟର୍ସରେ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦ ଉର୍ମିଲା ରିସର୍ଟଟା ପାଇବେ।
କେଉଁ କେଉଁ ସାଇଟ୍ରେ ଆପଣଙ୍କୁ ସେମାନେ ଫଲୋ କରିବେ?
ଆମର ସବୁ ପ୍ରକାର ସାଇଟ୍ ଅଛି, ଇନଷ୍ଟା, ଫେସବୁକ୍, ନିଜର ୱେବସାଇଟ୍ ବି ଅଛି, ଗୁଗଲରେ ବି ଲିଷ୍ଟିଂ ଅଛି। ଆମର ୱେବସାଇଟ୍ ଦ ଉର୍ମିଲା ରିସର୍ଟ, ww.com, ଦ ଉର୍ମିଲା ରିସର୍ଟ।
ତ ଲୋକ ଯାଇକି ଫଲୋ କରି ଆସିପାରିବେ?
ଏକଦମ ଡେଫିନେଟଲି।
ପ୍ରାଇସ୍ର କିଛି ଅଛି କି, କମ୍ ବେଶୀ କେତେ ପ୍ରାଇସ୍ କ'ଣ ରହୁଛି?
ପ୍ରାଇଜିଂ ତ ଡିପେଣ୍ଡସ୍ କରୁଛି ଡେଟ୍ସ ଉପରେ, ଡିପେଣ୍ଡସ୍ କରୁଛି ଫଙ୍କସନ୍ ଉପରେ, ସେଇ ହିସାବରେ ପ୍ରାଇଜିଂ ରହୁଛି।
ଏବେ ଆଗକୁ ନଭେମ୍ବର ରହିଛି, ନଭେମ୍ବର ଡିସେମ୍ବର ଫଙ୍କସନ୍ ସବୁ ରହିଛି, ବୁକିଂ ଆସିଲାଣି?
ହଁ, definitely we got some good booking. ଆମର ଯେତିକି ବି ଭଲ ଡେଟ୍ସ ରହିଛି, ହଟ୍ ଡେଟ୍ସ ସବୁ ବୁକିଂ ହେଇଯାଇଛି। Even November, December, January, February also ଆମେ ଟଚ୍ କରୁଛୁ। ମାର୍ଚ୍ଚ ପାଇଁ ଆସିଛି inquiry, but we are not did it, ଆମେ କରିନୁ।
ଲୋକମାନେ ଖୁସି ହେଉଛନ୍ତି?
ଡେଫିନେଟଲି, ଆମେ ଆମର ବେଷ୍ଟ ଫୁଡ଼୍, ବେଷ୍ଟ ସର୍ଭିସ୍, ଆମ ନିଜର ଏଫର୍ଟ ଦେଉଛୁ। ଆମେ ନିଜେ ଗ୍ରାଉଣ୍ଡରେ ରହୁଛୁ, ଆମେ ନିଜେ କଷ୍ଟମର ପାଖରେ କନେକ୍ଟ ରହୁଛୁ ଆଉ ସବୁ ପ୍ରକାର ଫ୍ୟାସିଲିଟି, ଚଏସ୍ ମଟନ୍ ରହୁଛି, କଷ୍ଟମରର ହିସାବରେ ଆମେ ଫୁଡ଼ିଂ ଦେଉଛୁ ଆଉ ଟୋଟାଲ୍ ସର୍ଭିସ୍ ଦେଉଛୁ ଗ୍ରାଉଣ୍ଡ ଟୁ ଟପ୍ ପର୍ଯ୍ୟନ୍ତ ସବୁ।
ଇଣ୍ଡିଆନ୍ ଚାଇନିଜ ଛଡ଼ା ଆଉ କିଛି ଆଫଗାନି ହେଇଗଲା କିମ୍ବା?
ହଁ, ଆଫଗାନି ରହୁଛି। ୟେସ୍, ଆଫଗାନି ରହୁଛି, ବିରିୟାନୀ ରହୁଛି, ଡିପେଣ୍ଡ ଅନ୍ କଷ୍ଟମର। କଷ୍ଟମର କ'ଣ ଚାହୁଁଛନ୍ତି, what type needed, ସେ ଯାହା ଡିମାଣ୍ଡ କରିବେ, we did it, not issue.
କ'ଣ କହିବେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ?
ନାଇଁ, ଡେଫିନେଟଲି ଥରେ ଆସନ୍ତୁ ଉର୍ମିଳା ରିସର୍ଟ, ଦେଖନ୍ତୁ, ନହେଲେ ସାଇଟ୍ସରେ, ଇନଷ୍ଟା, ଫେସବୁକ୍ ବଗେରାରେ ଦେଖନ୍ତୁ, ଭିଜିଟ୍ କରନ୍ତୁ, ଥରେ ଆସିକି ଏଠି ଲାଇଭ୍ ଦେଖନ୍ତୁ, କଥା ହୁଅନ୍ତୁ। ଡେଫିନେଟଲି we help, ନିଶ୍ଚିତ ରୂପରେ ଆମେ କରିବୁ ଆଉ ଭଲ କରିକି ହିଁ ଦେବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।